ପୋଲିସକୁ ବଡ଼ ସଫଳତା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। କରିଗୁଟା ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ତିନି ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଗୋଟିଏ ଏଲ୍ଏମ୍ଜି, ଗୋଟିଏ AK-47 ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଏ ସୂଚନା ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ। ଏବେ ବି ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ସ୍ଥିତି କ'ଣ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜଙ୍ଗଲର କରିଗୁଟା ଜଙ୍ଗଲରେ ମାଓବାଦୀଙ୍କୁ ଦମନ କରିବା ପାଇଁ ପୋଲିସ ପକ୍ଷରୁ ଡିଆରଜି, ଏସଟିଏଫ ଏବଂ ସିଆରପିଏଫ ମିଳିତ ଭାବରେ ଏକ ଆଣ୍ଟି ନକ୍ସଲ ଅପରେସନ କରିଥିଲେ। ଆଜି ସକାଳ ଭୋର ସକାଳୁ ଯେତେବେଳେ ଅପରେସନ ଆରମ୍ଭ କରିଥିଲେ, ସେଇ ଜଙ୍ଗଲ ଭିତରେ ଯେତେବେଳେ ଚଢଉ କରିଥିଲେ, ସେଇ ସମୟରେ ଶତାଧିକ ମାଓବାଦୀ ସେଠି ଠୁଳ ହୋଇ ରହିଥିଲେ। ପୋଲିସକୁ ଟାର୍ଗେଟ କରିବା ପାଇଁ ବଡ ଯୋଜନା କରୁଥିଲେ ଏବଂ ଯେଉଁଭଳି ଭାବରେ ନିର୍ବାଚନ ଆସୁଛି, ତାକୁ କିଭଳି ଭାବରେ ଭଣ୍ଡୁର କରାଯିବ, ତାକୁ ନେଇକି ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଥିଲେ। ଏହା ଖବର ପାଇବା ପରେ ପୋଲିସ ଚଢଉ କରିଥିଲେ। ତେବେ ପୋଲିସ ଉପରେ ଯେତେବେଳେ ଅତର୍କିତ ଫାୟାରିଂ କରିଥିଲେ ମାଓବାଦୀ, ତାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ ଏବଂ ସୁରକ୍ଷାକର୍ମୀର ଗୁଳିରେ ତିନି ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ AK-47 ଭଳି ଅତ୍ୟାଧୁନିକ ବନ୍ଧୁକ ଏବଂ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ କିଛି ସ୍ଥାନରେ ଗୁଳି ବିନିମୟ ମଧ୍ୟ ଜାରି ରହିଛି। ତେବେ ଆଗକୁ ମଧ୍ୟ ଅଧିକ ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ସର୍ଚ୍ଚ ଅପରେସନ ପରେ ଜଣାପଡିବ କେତେ ମାଓବାଦୀ ମୃତାହତ ହୋଇଛନ୍ତି। ଜାଣିଥିବେ, ଗତ କିଛି ଦିନ ତଳେ 13ଟି ମାଓବାଦୀ ନିହତ ହୋଇଥିଲେ ସୁରକ୍ଷାକର୍ମୀ ଯୋଗୁଁ, ଯାହାକି ଯେଭଳି ଭାବରେ ନିର୍ବାଚନ ଆଗକୁ ଆସୁଛି, ସେମାନେ ବିଭିନ୍ନ ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଛନ୍ତି। ଏହାକୁ ନଜର ରଖି ପୋଲିସ ପକ୍ଷରୁ ବଡ ଅପରେସନ ଆରମ୍ଭ କରାଯାଇଛି। ସିଆରପିଏଫ, ଏସଟିଏଫ, ଡିଆରଜି ମିଳିତ ଭାବରେ କୋମ୍ବିଂ ଅପରେସନ କରୁଛନ୍ତି ଏଇ ଛତିଶଗଡ଼ ସୀମାନ୍ତ ଜଙ୍ଗଲ ମଧ୍ୟରେ। ଏଇ ଘଟଣାଟା ଘଟିଛି ଯାହାକି ତେଲେଙ୍ଗାନା ଆଉ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ। ତେଣୁ ନିର୍ବାଚନକୁ ଆଖି ଆଗରେ ରଖିକି କଡା ଅପରେସନ କରାଯାଉଛି। ଯେଭଳି ମାଓବାଦୀ ଆଗକୁ ହିଂସାକାଣ୍ଡ ନ ଘଟାନ୍ତି, ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବ, ତାକୁ ନେଇକି ବଡ ଧରଣର ଅପରେସନ କରାଯାଉଛି।
ବିଲକୁଲ, ନିର୍ବାଚନ ରହିଛି ଯେହେତୁ, ସେଥିପାଇଁ ଇଏ ପ୍ରସ୍ତୁତି ସବୁ ରହିଛି, ଅପରେସନ ମଧ୍ୟ ହୋଇଛି ଏବଂ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।